ରିଲାଏନ୍ସ ଜିଓର ବଡ଼ ଧମାକା। ବ୍ରଡ଼ବ୍ୟାଣ୍ଡ ସେବା ଜିଓ ଗିଗା ଫାଇବର ଲଞ୍ଚ ହୋଇଛି। 15 ଅଗଷ୍ଟରୁ ଏଥିପାଇଁ ଆରମ୍ଭ ହେବ ରେଜିଷ୍ଟ୍ରେସନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 41ତମ ବାର୍ଷିକ ସାଧାରଣ ବୈଠକରେ ଉଦ୍ବୋଧନ ଦେଇ ଏହି ମେଗା ଘୋଷଣା କରିଛନ୍ତି କମ୍ପାନୀ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଏହା ସବୁଠୁ ଶସ୍ତା ବ୍ରଡ଼ବ୍ୟାଣ୍ଡ ସେବା ହେବ ବୋଲି କହିଛନ୍ତି ମୁକେଶ। ଏହାଛଡ଼ା ବୈଠକରେ ମୁକେଶ ଅମ୍ବାନୀ ବିଭିନ୍ନ କ୍ଷେତ୍ରରେ କମ୍ପାନୀର ସମ୍ପ୍ରସାରଣ ଓ ଲାଭ ପ୍ରସଙ୍ଗରେ ଘୋଷଣା କରିଥିଲେ।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଆର୍ଆଇଏଲ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କମ୍ପାନୀର 41ତମ ଏଜିଏମ୍ ବୈଠକରେ ଜିଓ ଫୋନ୍ ମନସୁନ୍ ହଙ୍ଗାମା ଅଫର ଘୋଷଣା କରିଛନ୍ତି। ଏହାସହ ଜିଓ ଫୋନ୍ 2 ମଧ୍ୟ ଲଞ୍ଚ କରାଯାଇଛି, ଯାହା ଅଗଷ୍ଟ 15ରୁ ମାତ୍ର 2999 ଟଙ୍କାରେ ମିଳିବ। ପୁରୁଣା ଫିଚର ଫୋନ୍ ସହ 501 ଟଙ୍କା ଦେଲେ ମଧ୍ୟ ନୂଆ ଫୋନ୍ ମିଳିପାରିବ।
Starting July 21st, they can exchange their existing feature phone for a brand new Jio phone for just 501 rupees. So starting 15th August, our Jio Phone 2 will be available at an introductory price of only rupees 2,999.
ସେହିପରି ଘରର ସୁରକ୍ଷା ପାଇଁ ଜିଓ ଉପକରଣ ସହ ଜିଓ ଫୋନ୍ 2 ଲଞ୍ଚ କରିଥିଲେ ଆକାଶ ଓ ଈଶା ଅମ୍ବାନୀ। ନୂଆ ଫୋନ୍ରେ ଲୋକପ୍ରିୟ ଆପ୍ ୟୁଟ୍ୟୁବ୍, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଆଦି ଉପଲବ୍ଧ ହେବ। ଭଏସ୍ କମାଣ୍ଡରେ ଏହି ଆପ୍ ଅପରେଟ୍ କରାଯାଇପାରିବ।
YouTube, WhatsApp and Facebook will be available to all Jio phone users commercially from the 15th of August this year.
ଜିଓ ଗିଗା TV ବି ଲଞ୍ଚ କରାଯାଇଛି, ଯାହାକି ଭଏସ୍ କମାଣ୍ଡରେ ଚାଲିବ ଓ ଏହା ମାଧ୍ୟମରେ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଲାଇଭ୍ ପାଠ ପଢ଼ିପାରିବେ। ଜିଓ ଫାଇବର ସେବା ଏକା ସାଙ୍ଗରେ 1100 ସହରରେ ଲଞ୍ଚ ହେବ ଏବଂ ଗୋଟିଏ ଘଣ୍ଟାରେ ଘରେ ଜିଓ ଗିଗା ଟିଭି ଲାଗିପାରିବ।
This fiber connectivity to homes, merchants, small and medium enterprises and large enterprises simultaneously across 1,100 cities to offer the most advanced fiber-based broadband connectivity solutions.
ରିଲାଏନ୍ସ group ଓ ଏହା ଅଧୀନରେ ଥିବା ବିଭିନ୍ନ କମ୍ପାନୀ ଲାଭାନ୍ୱିତ ହୋଇଥିବା ସୂଚନା ଦେଇଛନ୍ତି ମୁକେଶ ଅମ୍ବାନୀ। ଆର୍ଆଇଏଲ୍ କମ୍ପାନୀର 36,075 କୋଟି ସହ ଜିଓ ଓ ରିଟେଲ କ୍ଷେତ୍ରରେ ମଧ୍ୟ ଲାଭ ହୋଇଛି।
Our profits, net profits, grew by more than 20.6% to 36,075 crores. Reliance's earning profile underwent a fundamental change this year. The company's consumer businesses, Jio and retail, represented about 13% of the consolidated EBITDA, up from a mere 2% last year. This increase is especially remarkable because it is taking place at a time when the hydrocarbon businesses are growing rapidly.
ଗତବର୍ଷ ଜିଓର 123 ନିୟୁତ ଗ୍ରାହକ ଥିବାବେଳେ ଏଥର ଏହା 215 ନିୟୁତକୁ ବୃଦ୍ଧି ପାଇଛି। 240 କୋଟି ଜିବି ଡାଟା ବ୍ୟବହୃତ ହେଉଥିବା ହିସାବ କରିଛି ଜିଓ। Bureau report, News 18 Odia.
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।